ସାବିତ୍ରୀ ବ୍ରତରେ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ପାଳନ କରନ୍ତି ପବିତ୍ର ସାବିତ୍ରୀ ବ୍ରତ। କିନ୍ତୁ ଏହି ପବିତ୍ର ଦିନରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ସାବିତ୍ରୀ ବ୍ରତ କରୁଥିବା ସ୍ତ୍ରୀ ନିଜ ସ୍ୱାମୀଙ୍କ ଜୀବନ ନେଇଥିବା ଅଭିଯୋଗ ଆସିଛି। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଚଞ୍ଚଳତା ଖେଳିଯାଇଛି। ସୂଚନା ଅନୁଯାୟୀ, ଚନ୍ଦ୍ରଶେଖରପୁର ଗ୍ରାମର ଦେବରାଜ ବେହେରାଙ୍କ ପୁଅ ଗୋପୀନାଥ ବେହେରା ସାବିତ୍ରୀ ବ୍ରତ ପୂର୍ବ ରାତିରେ ମଦ୍ୟପାନ କରି ଘରକୁ ଫେରିଥିଲେ। ଏହାପରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୀବ୍ର କଳହ ହୋଇଥିବା କୁହାଯାଉଛି। ପରେ ରାତିରେ ଗୋପୀନାଥ ଶୋଇଥିବା ବେଳେ ସ୍ତ୍ରୀ ପୂଜା ଗୋଛାୟତ ଲୁଗା ସାହାଯ୍ୟରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଗନ୍ଦିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ସ୍ତ୍ରୀକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପାରିବାରିକ କଳହ ନା ଅନ୍ୟ କୌଣସି କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହାର ତଦନ୍ତ କରୁଛି ପୋଲିସ। ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ଘଟିଥିବା ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ପ୍ରମିଳା ବେହେରା। ହଁ, ଘରେ ମୁଁ ଝିଅଟା ଡାକିଲା ଆଗରୁ ଚନ୍ଦ୍ରଶେଖର ଗାଁ ଝିଅଟା ଡାକିଲା 4ଟା ବେଳୁ, 4:30 ବେଳୁ ରଖିଲା ବେଳୁ ଦେଖିଲା ବେଳୁ ଦିଅର ସେ ଦେଖିଲା ବେଳୁ ମରିକିରି ପଡ଼ିଛି। ସେଇଠି ମରିକି ପଡ଼ି ନାହିଁ କିଛି ହେଲେ। ତା ଝିଅ କହୁଛି, କହିଲେ ବୋଉଲ ଆଉନୁ ଆଉନୁ, ମୋତେ ଡାକିଲା ବେଳୁ ମୁଁ କବାଟ ଖୋଲିଲି, କବାଟ ଖୋଲି ଗଲି, ଦେଖିଲା ବେଳୁ କିଛି ନାହିଁ ଆଉ। ହଁ, 4:30 ବେଳୁ, ସକାଳ 4:30 ବେଳକୁ ଆଉ କ'ଣ ଦେଖିଲା ବେଳୁ କିଛି ନାହିଁ। ସେଇଠୁ ତାକୁ ପାଟିତୁଣ୍ଡ କ'ଣ ଅଭିଯୋଗ କଲୁ, ଥାନାରେ କେସଟା ଦେଇଛୁ, ଜାଣିବୁ ଆମ ପୁଅ କେମିତି ମଲା ହେଲି, ଆମ ଦିଅର କେମିତି ମଲା ହେଲି, ଜାଣିବା ପାଇଁ ଯାଉଛୁ। ଜାଣିଲେ ଯାହା ହେଲେ କିଛିଟା କରିବୁ ଆଉ କ'ଣ।